ନୂଆପଡ଼ା ଜିଲ୍ଲା ସଦର ମହକୁମା ତେଲିପଡ଼ାଠାରେ ଆୟୋଜିତ ମା ଦୁର୍ଗାଙ୍କ କଳସ ଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ତେଲିପଡ଼ା ଦୁର୍ଗା ପୂଜା କମିଟି ତରଫରୁ ଆୟୋଜିତ ଦୁର୍ଗା ପୂଜାର କର୍ତ୍ତା ହୋଇଥିବା ଟଙ୍କଧର ସାହୁ ଓ ତାଙ୍କ ସହ ସହଧର୍ମିଣୀ ଜ୍ୟୋତିର୍ମୟୀ ସାହୁଙ୍କ ସମେତ ତେଲିପଡ଼ାର ସହସ୍ରାଧିକ ମହିଳା ସ୍ଥାନୀୟ ଶିବ ମନ୍ଦିର ପୋଖରୀଠାରେ ପୂଜାର୍ଚ୍ଚନା କରି ଜଳପୂର୍ଣ୍ଣ କଳସ ମୁଣ୍ଡରେ ବୋହି କଳସ ଯାତ୍ରାରେ ସହର ପରିକ୍ରମା କରିଥିଲେ। ଏହି ଅବସରରେ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିବାବେଳେ ତେଲିପଡ଼ାର ବହୁ ଜନସାଧାରଣ ମଧ୍ୟ ଉପସ୍ଥିତ ଥିଲେ। ଚଳିତ ବର୍ଷ ପୂଜା କମିଟି ତରଫରୁ କାର୍ଯ୍ୟକ୍ରମର ସୂଚୀ ଅନୁଯାୟୀ ଆସନ୍ତା 10 ତାରିଖଠାରୁ ପ୍ରତ୍ୟେକ ଦିନ ଦାଣ୍ଡିଆ ନୃତ୍ୟର କାର୍ଯ୍ୟକ୍ରମ ରହିଥିବା ବେଳେ ବଲାଙ୍ଗୀର କଳାକାରଙ୍କର ଭଜନ ସନ୍ଧ୍ୟା, ଭେଣ୍ଡର ଦଣ୍ଡ ନୃତ୍ୟ, ରାୟପୁରର ସ୍ୱରାଙ୍ଗନ ଅନୁଷ୍ଠାନର ମେଲୋଡି ଭଳି କାର୍ଯ୍ୟକ୍ରମ ରହିଥିବା କମିଟି ତରଫରୁ ନିର୍ଣ୍ଣୟ ନିଆଯାଇଛି। ଚଳିତ ବର୍ଷରେ ମାଙ୍କ ମୁକୁଟ ଅଳଙ୍କାର ଗୁଡ଼ିକ ରୂପାରେ ତିଆରି ହୋଇଥିବାରୁ ଏହି ମେଢ଼ ପ୍ରତି ସହର ବାସିନ୍ଦା ଆକର୍ଷିତ ହେବେ ବୋଲି ତେଲିପଡ଼ା ଦୁର୍ଗାପୂଜା କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି।
ପବିତ୍ର ଦୁର୍ଗା ପୂଜା ନୂଆପଡ଼ା ତେଲିପଡ଼ା ଆମେ ଆଜିକି 6 ବର୍ଷ ହେଲା କରିଆସୁଛୁ ନିଷ୍ଠା ସହକାରେ। ଆମ ଏଠିକାର ଯେଉଁ ବ୍ରାହ୍ମଣ ପଣ୍ଡିତ ଏବଂ ପୂଜକ ସମସ୍ତେ ନିଷ୍ଠା ସହକାରେ କରୁଛୁ ଏବଂ ନୂଆପଡ଼ା ତେଲିପଡ଼ାର ଯେଉଁ ଭାଇମାନେ ଅଛନ୍ତି ଆମ କମିଟିରେ ସମସ୍ତେ ହିଁ ଏକତ୍ରିତ ହୋଇ ସମସ୍ତଙ୍କର ମନକୁ ଏକତ୍ରିତ କରି ଆମେ ସମସ୍ତେ କରୁଛୁ। ଏ ବର୍ଷ ଆଶା କରିଛୁ ଯେ ମାଙ୍କର ସମସ୍ତଙ୍କର ମତାମତ ନେଇକରି ଏବଂ ନୂଆପଡ଼ା ଗ୍ରାମବାସୀଙ୍କର ମତାମତ ନେଇକରି ସମସ୍ତଙ୍କର ଆଶୀର୍ବାଦ ନେଇକରି ଆଜି ମାଙ୍କର ମୁକୁଟ ଚାନ୍ଦିର ଏବଂ ସୁନାର ଅଳଙ୍କାର ଏବଂ ହାତର ଚୁଡ଼ି ଏବଂ ଗୋଡ଼ର ପାୟଲ ଚଢ଼ାଇଛି। ଆଶା କରୁଛୁ ଆସନ୍ତା ବର୍ଷ ସମସ୍ତଙ୍କର ଆଶୀର୍ବାଦରେ ଆମେ ଚାନ୍ଦି ମେଢ଼ କରିବା ପାଇଁ।
ଆସିବା ପରବର୍ତ୍ତୀ।